ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ହେଇଛି 3ଟା 15 ଆଉ ମୁଁ ସେତେବେଳୁ ଆମେ ଉଠିଗଲୁଣି। ଆଉ ବୋଉ ତ ଯେଉଁଠି ଥିବ ମାନେ ସେଠି କେହି ଶୋଇପାରିବେନି। ତାର ଓଡ଼ିଶାରୁ ମାନେ ସେଠି ଅଭ୍ୟାସ ଅଛି, ସେଥିପାଇଁ ମୋତେ ଶୁଆଇ ଦେଲାନି। ଉଠେଇକି 3ଟା 15ରୁ କହିଲା ଜଲ୍ଦି ଉଠୁ, କାହିଁକିନା ରୁଡନର ସ୍କୁଲ ଅଛି, ରୁଡନ ପାଇଁ ବି ସବୁ କରିବାକୁ ପଡ଼ିବ। ଆଉ ଏବେ ଦେଖନ୍ତୁ, ମୁଁ ଗାଧେଇକି ଆସିକି ବାବାଙ୍କୁ କ୍ଷୀରରେ ଗାଧେଇ ଦେଉଛି। ଗାଧେଇ ସାରିଲା ପରେ ତାପରେ ବାବାଙ୍କୁ ପୋଛିକିନା ମୁଁ ବସେଇଦେବି ତାଙ୍କୁ ତାଙ୍କ ଯେଉଁ ଖଟୁଲି ଉପରେ ବସେଇଦେବି। ମୁଁ ଏମିତି ହିଁ ଯେମିତି ଦେଖାଉଛି ଆପଣମାନଙ୍କୁ ସେମିତି ହିଁ କରିଛି। ଆଉ ଆପଣମାନେ ଦେଖନ୍ତୁ, ଆଜି ଯେହେତୁ ସୁଦଶା ବ୍ରତ ଅଛି, ତ ସୁଦଶା ବ୍ରତ ପାଇଁ ବି ମା ଲକ୍ଷ୍ମୀଙ୍କୁ ବି ମୁଁ ଏବେ ଗାଧଉଛି, କାହିଁକିନା ପୁରା କରିବାକୁ ପଡ଼ିବ ମୋ ସୁଦଶା ବ୍ରତ। ମାନେ ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ସାଇବାବାଙ୍କୁ ବି ପୂଜା କରୁଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, ମାନେ ବହୁତ କାମ ଆଜି। ମୁଁ ବ୍ଲଗ୍ରେ ଭଲସେ ଆପଣଙ୍କ ସହିତ କଥା ହେଇପାରିବି କି ନାହିଁ, କ'ଣ କରିବି, ଆଜି ବ୍ଲଗ୍ଟା କେମିତି ହେବ, ଆପଣମାନେ ଖାଲି ଦେଖନ୍ତୁ ବାସ୍। ବେଶୀ ତ କିଛି କହିପାରିବିନି, ଯେହେତୁ ଦୁଇଟା ପୂଜା, ପୁଣି ଦୁଇଟା ଛୁଆଙ୍କୁ ନେଇକି। ଆପଣ ରୁଡନକୁ ତ ଜାଣିଛନ୍ତି, ରୁଡନର ବହୁତ କାମ ଦ୍ୟୁତି ଅପେକ୍ଷା। ତ ରୁଡନର ବି ଆଜି ଫ୍ଲାଗ୍ ଡେ ଅଛି, ତାକୁ ପୁଣି ରେଡ଼ି କରିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, ମୁଁ ପୂଜା କରିସାରେ ଆପଣଙ୍କ ସହିତ କଥା ହେଉଛି। ଭାବନି 300 ଦିରାମ ଦିଆ ହେଇକି ତୋତେ ଡାନ୍ସ କ୍ଲାସ୍, ଡାନ୍ସ ପ୍ରାକ୍ଟିସ୍ କରିବା ପାଇଁ ଦିଆହେଇଛି। ତୁ ଯଦି ନ କରିବୁ କ'ଣ ହେବ? ଆଉ ସ୍କୁଲ ରୁଡନ, କାଲିଠୁ ତୁ ଯଦି କମ୍ପ୍ଲେନ୍ ଆସିବ, ସ୍କୁଲ ବନ୍ଦ କରିଦେବୁ, ଇଣ୍ଡିଆ ପଳେଇବୁ ନାନା ସହିତ, ବୁଝିଲୁ?
ଦାଦା ମାମାକୁ ହ୍ୟାପି କରିବୁ ନା?
ଇଏ ଶୁଣନୁ।
ନାନା ସାଙ୍ଗରେ ଯିବୁ ନା ଏଠି ସ୍କୁଲ ଯିବୁ?
କିଛି କହୁନି, ପଳେଇବ ବୋଧେ ଆଉ।
ହୁଁ ରୁଡନ, ଟୁ ଅପସନ୍, ନାନା ସହିତ ଯିବୁ ନା ସ୍କୁଲ ଯିବୁ?
ଏଇଟା ତ ଠିକ୍ ଅଛି।
କୋଉଟା?
ବ୍ଲାକ୍।
ଆଉ ମୁଁ ବା ସେଇଥିପାଇଁ କହୁଥିଲି ଏଇ ସାଇଜ୍ ଆଣିବା ପାଇଁ।
ଟିକେ ବଡ଼ ହବ।
ଏତିକି ବଡ଼ ହେଲେ ଠିକ୍ ଚଳିବ।
ହୁଁ, ଠିକ୍।
ରୁଡନର ଆଜି ଥର୍ସଡେର କ'ଣ ତ ତାର ଆଜି flag day, flag day today.
Friday ହେଲା।
Thursday today, day ବି ମୁଁ ପତା ନାହିଁ। ରୁଡନ, ଯେମିତି ମୁଁ ଆଜି ଶୁଣେ ସମସ୍ତେ ହାପି ଅଛନ୍ତି, ସ୍କୁଲର ଫ୍ରେଣ୍ଡସ୍, ଟିଚର ସବୁ ହାପି ଅଛନ୍ତି, ବୁଝିଲା? ତୁ ଗୁଡ୍ ବୟ ହବୁ ନା? ଆଜିଠୁ ଗୁଡ୍ ବୟ ହବୁ, ମାନେ ଏମିତି ନୁହେଁ ଯେ ତୁ ଦିନେ ଦିନେ ଗୁଡ୍ ବୟ ହେଇଯିବୁ, ପୁରା ଗୁଡ୍ ବୟ ହବୁ।
ଡ୍ୟାନ୍ସ ଶିଖିବୁ ଯାଇକି, ହେଲା?
ମୁଁ ତା ଇଏ ଆଣେ, ଯେଉଁ କ'ଣ ତା ସ୍ୱେଟର। ହଁ, ସେ good morning.
Good morning.
Flag day ଆଜି କ'ଣ ଫ୍ଲାଗ୍ ଡେ ମାନେ ଆଜି ତାର ଫ୍ଲାଗ୍ ଉଡ଼ାବ ନା କ'ଣ? ଆଉ ଆନୁଆଲ୍ ଡେ ଯେଉଁ ସିଏ ଅଲଗା, ଆଉ ଯେଉଁ ଫଙ୍କସନ୍ଟା ହେଉଛି ଆନୁଆଲ୍ ଡେ, ସେଇଟାର ହବ। ତାର ଯେଉଁ ଡାନ୍ସ ପ୍ରାକ୍ଟିସ୍ କରୁଛନ୍ତି। ରୁଡନ, ଆଜି ଗୁଡ୍ ବୟ ହବୁ, ଯାହା ଯାହା ମ୍ୟାମ୍ କହିବେ ଲିସନ୍ କରିବୁ। ଫ୍ଲାଗ୍ ଡେର ପୁରା ସେଇଭଳିଆ ସେଲିବ୍ରେଟ୍ କରିବୁ ପୁରା ଯେମିତି ପୁରା ନିଜେ ନିଜେ ଆଗେ ତୁ ଏଣ୍ଟରଟେନ୍ ହଉନି, ତାପରେ ଆପଣ ଅଲଗା ଲୋକଙ୍କୁ ଏଣ୍ଟରଟେନ୍ କରିବୁ, ବୁଝିଲୁ? ମୋ ଗୁଡ୍ ବୟ ନା? ଆଜି ମା ପାଖକୁ ମେସେଜ୍ କରିବି, ମୋ ରୁଡନ ଗୁଡ୍ ବୟ ହେଇଛି କି ନାହିଁ ପଚାର ଆସିଲା ପରେ। ବାଏ ରୁଡନ। ମୋ ରୁଡନ ଆଜି କ'ଣ ବ୍ଲାକ୍ ହ୍ୱାଇଟ୍ ରେଡ୍ କମ୍ବିନେସନ୍।
ମ୍ୟାମ୍ କହିବେ ଜ୍ୟାକେଟ୍ କାଢ଼ିବୁ, ସେତେବେଳେ କାଟିବୁ।
ହଁ, ମ୍ୟାମ୍ ଯେତେବେଳେ କହିବେ ସେତେବେଳେ କାଢ଼ିବୁ, ନହେଲେ କାଢ଼ିବୁନି।
କୋଲ୍ଡ ହେଇଯିବ ହ୍ୱାଇଟ୍।
ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ବୋଉ ତା ବ୍ରତ ଏବେ ପୂଜା କରିବ ଆଉ ମୁଁ ବି କଳସ ବସାଉଛି, ମାନେ ସାଇବାବାଙ୍କର। ଆଉ ସୁଦଶା ବ୍ରତ ବୋଉ ମୁଁ ତ ଏତେ ମୋତେ ଭଲସେ ଜଣା ନାହିଁ, କାହିଁକିନା ମୁଁ କେବେ ବି କରିନି। ମୁଁ ଏମିତି ଖାଲି ସୁଦଶା ବ୍ରତ ଏମିତି ଉପାସ କରିକି ଲକ୍ଷ୍ମୀଙ୍କୁ ପୂଜା କରେ, କିନ୍ତୁ ମୁଁ ଏଠି କେବେ କରିନି। ମାନେ ଯେହେତୁ ମୁଁ ଘରୁ ପୂଜା କରିନି, ଘରୁ ଷ୍ଟାର୍ଟ କରିନି, ତ ସେଥିପାଇଁ ପୂଜା କରେନି। କିନ୍ତୁ ଫାଷ୍ଟିଂ ରଖେ ଆଉ ତାକୁ ଲକ୍ଷ୍ମୀଙ୍କୁ ଏମିତି ବସେଇକି ଜଷ୍ଟ ଖାଲି ଫର୍ମାଲିଟି କରେ, ନହେଲେ ଯେମିତି ପୁରା ହେବା କଥା ସେମିତି ମୁଁ କେବେ କରିନି। ଆଉ ଏଠି ଦେଖନ୍ତୁ, ବାବାଙ୍କର କଳସ ବସେଇଦେଲି, କଳସରେ ଗୋଟେ ଗୁଆ ଥୋଇଲି। ଆଉ ଯେଉଁଟା ମୋର ମାନସିକ ଥିଲା, ଯେଉଁ ମାନସିକ ରଖ ମାନେ କରିଥିଲି, ଯେଉଁ ଗୁଆ ପଇସା ବସେଇକିନା, ସେଇ ଗୁଆ ପଇସା ଦେଖନ୍ତୁ ବାବାଙ୍କ ପାଖରେ ବସେଇଛି। ମାନେ ଏଇ ଯେଉଁ କଳସ ଆଉ ବାବା ସେଇ କଣରେ ମୁଁ ବସେଇଛି ଗୁଆ ଆଉ ପଇସା। ତାପରେ ବାବାଙ୍କୁ ଏମିତି ଫୁଲରେ ସଜେଇଦେଲି ଆଉ କଳସ ପାଖରେ ମୁଁ ପୁରା ଗଣେଶଙ୍କୁ ରଖିଛି। ଏଠି ଏପଟେ ବି ଏକ ତା ସହିତ ମାନେ ବାବାଙ୍କୁ ଫୁଲ ଦେଲି ବି, ଲକ୍ଷ୍ମୀଙ୍କୁ ବି ଫୁଲ ଦେଇକି ସବୁ ସଜେଇ ଦେଉଛି, କାହିଁକିନା ଏବେ ପୁଣି ମୋତେ ଜଲ୍ଦି ଜଲ୍ଦି ଭୋଗ ଲଗେଇବାକୁ ପଡ଼ିବ। ବୋଉ ପୁରା କହୁଛି 5ଟାରେ ଆରତି କରନ୍ତି, ତ ସେଥିପାଇଁ ମୁଁ 5ଟାରେ ଆରତି କରିବି ଆଉ ଭୋଗ ଲଗେଇବି। ତାପରେ ଶଶୀ ବି ଅଫିସ୍ ଯିବେ, ତାଙ୍କ ପାଇଁ ରୋଷେଇ କରିବାକୁ ପଡ଼ିବ। ତ ସେଥିପାଇଁ ସବୁକିଛି ମ୍ୟାନେଜ୍ କଲାବେଳକୁ ମାନେ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି।
ଆଲମଣ୍ଡ ଖାଇ ଦେଇଛ? ଆଲମଣ୍ଡ ସେଇ ଠାକୁରଙ୍କ ପ୍ରସାଦ ଟିକେ ପାଇଦିଅ ରହିଥ। ଚାମଚ ହଁ ଦେଇଛି ବୋଧେ। ବାଇ ବାଇ, ଜୟ ଜୟ ସାଇନାଥ। ଆଜି ଲକ୍ଷ୍ମୀଙ୍କର ବି ସାଇବାବାଙ୍କର ବି ଦୁଇଟା।
ଚାଲ।
Bye bye. High friends, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଶାଢ଼ୀ ପିନ୍ଧିଛି, କାହିଁକିନା ଯେହେତୁ ପୂଜାଟା ଆଜି ତ ଗୁରୁବାର ସୁଦଶା ବ୍ରତ। ମୋର ଦୁଇଟା ବ୍ରତ ଆଜି, ସୁଦଶା ବ୍ରତ ପ୍ଲସ୍ ସାଇବାବାଙ୍କ ବ୍ରତ। ଆଉ ସାଇବାବାଙ୍କ ବ୍ରତ ମୁଁ କ'ଣ ପାଇଁ କରିଛି, କ'ଣ ନାହିଁ, ମୁଁ ସବୁ ବ୍ଲଗ୍ରେ ଆପଣଙ୍କୁ ଜଣେଇବି ଆଗକୁ। ବଟ୍ ସେଥିପାଇଁ ଆପଣମାନେ ପୁରା କନେକ୍ଟ ହେଇକି ରୁହନ୍ତୁ ଆଉ ବ୍ଲଗ୍ଟାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭଲ ଲାଗିଲା, ଲାଇକ୍ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଓକେ, ମୁଁ ପରେ ମିଳୁଛି ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି।
ଗୁଡ଼ର ଗୁଡ଼ର ଏତେ ଶୁଖିଲା ଶୁଖିଲା କ'ଣ ଟିକେ ଶୁଖିଲା ଗୁଡ଼।
ଆମର ବା ଏଇଟା ପାଉଡ଼ର ଗୁଡ଼। କିଛି ହବନି, ଦେଖି ବହୁତ ମିଠା ହବ। ମୁଁ ସେଇଥିପାଇଁ ଭାବିନି ତୁ ଜାଣିପାରିବୁନି ଗୁଡ଼ ମୁଡ଼। ଆଉ ଇଏ ଖଳି ଠିକ୍ ହେଇନି, କାରଣ ପୁଣି ସମସ୍ତେ ଖାଇବେ ନା। ଆଉ ତୁ ପୁଣି ଖାଇବୁନି କିଛି, ରହିବୁ ଇଏ ଖାଇବୁ। ପୁରା 10ଟା ପୁର ମୁଁ ଦେଇଦେଇଛି। ଏଥିର ପକେଇଛି ନଡ଼ିଆ, କଦଳୀ, ଆଲମଣ୍ଡ, କାଜୁ, ୱାଲନଟ୍, କିସମିସ୍ ଆଉ ଡେଟ୍ସ। ଆଉ କେତେ ହେଲା? କେତେ ପ୍ରକାର ନା? ଏଟା ଗୁଜୁରାତି ଆଉ ଇଏ ପକେଇଛି ବ୍ଲାକ୍ ପେପର। ଆଉ ହେଇଗଲା, ଏତିକି ହେଇଗଲା। ନଡ଼ିଆଟା ବି କାଉଣ୍ଟ ହବ ନା? ହଁ, ହେଇଗଲା।
ଠିକ ଅଛି, ଟିକେ ଆଙ୍ଗୁଳି ଚାପୁଛି, ଚାପିକି ଶୋଇପଡୁଛି ପୁଣି। କଣ କହିବି ତମ?
ଆଙ୍ଗୁଳି ଜୁତୁଆଟା କୋଉଠି ଶିଖିଲା?
ସେ କହୁଛି ମୋ ମାମା ଆଜି ସବୁ ପୂଜା କରୁଛି।
ମୋ ଝିଅଟା ମୋ ଦୁଃଖ ନବ, ଦାଦା କଥା ବି ବୁଝିବ ସତରେ। ସେଇଥିପାଇଁ ଘର ଝିଅଟେ ନଥିଲେ କ'ଣ ସେ ଘର ନା? ଆମ ଘର ତମେ ସିନା କହୁଛ କି, ଦେଖିବୁ ଏତେ ଭଲ ହବ, ବଡ଼ ହେଇଯାଆନ୍ତୁ ଏ ଝିଅ ଗୁଡ଼ା। ମା ମାନଙ୍କର ଦୁଃଖ ଆକ୍ଚୁଆଲି ପଳେଇବ। ସିନା ଭାବୁଛନ୍ତି ଝିଅ ପୁଅ ନାହିଁ ଆମର କିଛି, ପୁଅ କିଛି ଦରକାର ନାହିଁ ପୁଅ।
ସବୁ ଭଲ, ମଣିଷ ଭଳିଆ ମଣିଷ ହେଲେ ସବୁ।
ମଣିଷ ଝିଅ କ'ଣ ସବୁ ସମାନ।
ପୁଅ କଣ ଝିଅ ଝିଅମାନଙ୍କୁ ଘୃଣା କରିବା କଥା ନୁହେଁ। ଝିଅମାନେ ତ ବେଶୀ ବୁଝୁଛନ୍ତି। ତୁ ଯେମିତି ଆମ ଘରର ସବୁ କଥାରେ ମୁଣ୍ଡ
ମୁଣ୍ଡ ପୁରଉଛି।
ଆଉ
ଆଉ ଏମିତି।
ପ୍ରକୃତ ଝିଅମାନେ ମୁଁ ବି ଆମ ଘରେ ବି ଦେଖୁନୁ, ବାହାଘର ହବ ମୁଁ ନାହିଁ ବୋଲି ତାଙ୍କର ମାନେ ପାଗଳ ହେଇଗଲାଣି।
ଆଉ ଅଧା କାମ ସବୁ କଥା ତ ହଁ।
ସବୁ କଥା ସମସ୍ତେ ପ୍ରକୃତ ଝିଅ ଝିଅ ଯେତିକି ବୁଝିପାରେ, ଗୋଟେ ପୁଅ ସେତିକି ବୁଝିପାରେନି।
ଘରର ଝିଅଟା ମେନ୍।
ବୁଝିପାରେନି କାହିଁକି, ସବୁ ପୁଅ ସେଇଆ ନୁହେଁ, ତଥାପି ଝିଅମାନଙ୍କର ହୃଦୟ ଟିକେ।
ହଁ, ପୁଅମାନେ ସବୁ କଥା ଆଉ ବୁଝିପାରିବେନି, ଯାହା ବି ହଉ। ତୁ ଭାବୁନୁ, ସ୍ୱାମୀ ସ୍ତ୍ରୀ ଭିତରେ ସ୍ୱାମୀ ଯେ ସ୍ତ୍ରୀ ଯେତିକି ବୁଝିପାରିବ, ସ୍ୱାମୀ କ'ଣ ସେତିକି ବୁଝିପାରିବ? କିଛି ଅଛନ୍ତି ଭଲସେ ବୁଝୁଛନ୍ତି, କିନ୍ତୁ ପୁଅ ଛୁଆ ପୁଅ ଛୁଆ, ଝିଅ ଛୁଆ ଝିଅ ଛୁଆ, ଇଏ ପୁଅ ଝିଅ କେମିତି ସମାନ?
ସେଟା ତ ଠିକ କଥା, ପୁଅ ବି ଯୋଉ କାମ କରିବ କଣ
ହଁ, ଝିଅ କରିପାରିବେନି। ମାନେ କହୁଛି କେତେ କାନ୍ଦିଛି ମୋ ଝିଅ ପାଇଁ, ମୋତେ ଝିଅଟେ ଦିଅ ବୋଲି। ସାଇ ବାବା ମୋର ଆଜି ଡାକ ଶୁଣିଛନ୍ତି, ସେଇଥିପାଇଁ।
ତାକୁ ଶୁଣିଛନ୍ତି, ଖାଲି ଭଲ ମଣିଷ କରିବେ।
ସେଇଥିପାଇଁ ତାଙ୍କ ବ୍ରତ ଆଜି ମୁଁ କରୁଛି। ଆଜି ଦୁଇଟା ବ୍ରତ, ସୁଦଶା ବ୍ରତ, ସାଇବାବା ବ୍ରତ। ମୋ ଝିଅକୁ ମୁଁ କେମିତିଆ ପାଇଲି ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଜଣେଇବି। ମୋତେ ସେଟା ଗୋଟେ ପୁରା ଷ୍ଟୋରି ଅଛି, ମାନେ କ'ଣ କରିକି ମୋ ଝିଅକୁ ମୁଁ ପାଇଛି। ସେ ଷ୍ଟୋରିଟା ଦିନେ କିଛି ଭିଡ଼ିଓ ଆଣିବିନି ଭାବୁଛି, ମାନେ ଅଲଗା କିଛି ଯୋଡ଼ିବିନି, ଖାଲି ଷ୍ଟୋରିଟା ମୋର କହିବି ସେଦିନ। ଆଜି ଆଉ କହିହେବନି ସେ ଷ୍ଟୋରି, କାହିଁକି ମୁଁ ସାଇବାବା ବ୍ରତ କରୁଛି, ମୁଁ କେମିତି ମୋ ଝିଅକୁ ପାଇଲି, ସବୁ କଥା, ଝିଅଟେ ପାଇବା ପାଇଁ କ'ଣ ସବୁ କରିଛି କହିବି। ଓକେ ଫ୍ରେଣ୍ଡସ୍, ଆଉ ଅଳ୍ପ ରହିଲା, କରିଦେବା ଜଲ୍ଦି ଜଲ୍ଦି କରିକି। ଏଟା ସିଝା ପିଠା ହେବ ନା ଟୋଟାଲ୍ ଛାଣିବାନି ତ, ସିଝା ପିଠା ହେବ। 10ଟା ମଣ୍ଡା ମୁଁ ଲକ୍ଷ୍ମୀଙ୍କ ପାଖରେ ପୂଜା କରିବି।
ଛଣା ବି କରିହବ, ଛଣା ତେଲ ଫେଲ ଖାଇବା ପାଇଁ ଲାଗୁନି ଆଉ।
ହଁ, ଭଲ ସିଝା ଭଲ ଲାଗୁଛି।
ସିଝା ଭଲ ଲାଗିବ, ତେଲ ପିଠା।
ଆଉ ବାବାଙ୍କ ପାଖରେ ଭାତ, ରୁଟି, ଇଏ ସବୁ ଭୋଗ ଲାଗିବ। ଭାତ, ହଁ, ଚଣା,
ଦହି, ଚଣା, ତରକାରୀ।
ତରକାରୀ।
ଶାଗ ତ ଏଠି ମିଳିବନି ନା?
ଚଣା ଶାଗ।
ଚଣା ଶାଗ ଏଠି ମିଳିବା କଷ୍ଟ।
ମେଥି ଶାଗ ମିଳିଥାନ୍ତା, ମେଥି ଶାଗ ତ ମିଳୁଛି।
ଚଣା ଶାଗ ତାଙ୍କ ପାଖରେ। ଭଜା।
ଭଜା କରିବା।
ବାବାଙ୍କର ଆହୁରି ଭଜା ଫଜା ହେବ, ଭାତ ଡାଲମା ଖାଲି ହେଇଛି, ଆଉ ରୁଟି ବି ହେବ, ସବୁ ହେବ। ଆଉ ମାଆଙ୍କର ଖାଲି ମଣ୍ଡା ପିଠା, ମାଆଙ୍କ ପାଖରେ ଖାଲି ମଣ୍ଡା ପିଠା ନା ଆଜି ଫଳ ଭୋଗ ତ ଦିଆ ସରିଛି, ଆଉ ଖାଲି ବାସ୍ ଏତିକି ସରି।
ସରିଗଲାଣି।
ଦୁର୍ଗାକୁ ଦୁଇଟା ଦେବି।
କାର୍ତ୍ତିକର ଆଇଁଷ ଖାଉନି ଦୁର୍ଗା?
5 ପାଳି ନା 5 ଦିନ ପଞ୍ଚୁ।
ନା, କାର୍ତ୍ତିକ ମାସ ସାରା ସେ ଆଇଁଷ ଖାଉନି।
ହଁ।
କହିଲା ନା।
ଦୁର୍ଗା ବହୁତ ଲକ୍ଷ୍ମୀଙ୍କୁ ବହୁତ ପୂଜା କରେ।
କାଲି ବା ଆଣ୍ଟି ବାହାର କହିଲା ନନଭେଜ नहीं ଖା।
ଦୁର୍ଗାକୁ ଦେବି।
ୱାନ୍ ମନ୍ଥ।
ଦେବି।
କାର୍ତ୍ତିକ ଏମିତି କହିଲା। ସେଇଠୁ ଇଏ ଆଣ୍ଟି କିଛି ବୁଝିପାରିଲା।
ନା, ଆନ୍ଧ୍ର ପଟେ, ଆନ୍ଧ୍ର ସାଇଡ୍ର ବହୁତ କରନ୍ତି।
ସେ ଲକ୍ଷ୍ମୀକି ବହୁତ ମାନନ୍ତି।
ଲକ୍ଷ୍ମୀ, ଶିବ।
ଶିବ।
ବହୁତ ମାନନ୍ତି।
ଠାକୁର ମନ୍ଦିର ବହୁତ ମାନନ୍ତି।
କଣ କରିବୁ, ସବୁ ସେମିତି ହେଲେ କଣ ନନଭେଜ ଛାଡ଼ିଦେବୁ ଘରେ?
ନନଭେଜ ଛାଡ଼ିଦେଲେ ସବୁ ଜିନିଷ ତ କୋଉଟା କ'ଣ ଅଛି ଯେ ଆଉ କ'ଣ ଖାଇକି ବଞ୍ଚିବ?
କଣ ଖାଇବୁ ପୁଣି ବଞ୍ଚି? ଫଳମୂଳ ଭଲ ସେ ଯଦି ନ ଖାଇବୁ, ଇଏ ନନଭେଜ ଛାଡ଼ିଦେବୁ, ଗଲା, ପ୍ରୋଟିନ୍ ଫୋଟିନ୍ ସବୁ କମିଯିବ। ଆମେ ଏତେ ଖାଉଛୁ, ଦେଖିଲା ବେଳକୁ ଶଶୀକର ଦେଖୁଛୁ କ'ଣ ହେଲାଣି, ବ୍ଲଡ଼ କମିଯାଉଛି। କ'ଣ କରିବୁ? ବ୍ଲଡ଼ କାହିଁ କମିଯାଉଛି?
ଏସିରେ ବସି।
ଏସି ବ୍ଲଡ଼ ଟାଣୁଛି। ଲେଟ୍ ହେଇଗଲା। ମୁଁ ଏବେ ଆପଣମାନଙ୍କୁ ମାନେ ଭୋଗ କରିନି, ଭୋଗ କରିବି ଏବେ, ମାନେ ପ୍ରସାଦ ଚଢ଼େଇବି ଭଗବାନଙ୍କୁ। ଆଉ ମୁଁ ଏବେ କଥା ହେଉଛି, ମାନେ ପ୍ରସାଦ ଅଲରେଡ଼ି ସବୁ ହେଇଗଲାଣି, କିନ୍ତୁ ପ୍ରସାଦ ଲଗେଇ ନାହିଁ, ଆଉ ଲଗେଇବି। ଆଉ ମୁଁ ଆଜି ମାନେ ସାଇବାବାଙ୍କ ବ୍ରତ ଆଉ ସୁଦଶା ବ୍ରତ ଦୁଇଟା। ମୁଁ ସୁଦଶା ବ୍ରତ କରିନି କେବେ, ଘରେ କରିନି, ତ ମୁଁ ସେଥିପାଇଁ ଘରୁ ଥରେ ଷ୍ଟାର୍ଟ କଲେ ଏଇଠି କରିବି। କିନ୍ତୁ ମୁଁ ଘରୁ ଯେହେତୁ ଷ୍ଟାର୍ଟ କରିନି, ମୁଁ ଖାଲି ଉପାସ ରୁହେ। ଅପା ମୋ ପାଇଁ ଯେଉଁ ବ୍ରତ ବା ପୂଜା କରିଦିଅନ୍ତି, ମୁଁ ସେଇ ବ୍ରତକୁ ବାନ୍ଧି ପାରିବି, ନହେଲେ ଏମିତି, ନହେଲେ ମୁଁ କେବେ ବାନ୍ଧିବି ନାହିଁ, କାରଣ ଯେହେତୁ ବ୍ରତଟା ମୁଁ କରିନି। ଆଉ ସେଥିପାଇଁ ମୁଁ ଖାଲି ଉପାସ ରୁହେ ବାସ୍, ଆଉ କିଛି କରେନି। ବୋଉ କିନ୍ତୁ ତାର ବି ଏଥର ସିଏ ବ୍ରତ କରିପାରିଲାନି, ତା ବ୍ରତ ଭାଉଜ କରିଦେଇଛନ୍ତି। ସିଏ ଖାଲି ଏଇଠି ତାର ଯେଉଁ ପୁରୁଣା ବ୍ରତ ଥିଲା ତାକୁ ପୂଜା କରିଦେଲା, ଧୋଇକି କ୍ଷୀରରେ ପୂଜା କରିଦେଲା, ସେଇଆକୁ ସେ ବାନ୍ଧିଲା। ଆଉ ସକାଳୁ ଯାହା ଭୋଗ ସବୁ ଲଗା ହେଇଛି, ଫଳ ଭୋଗ, ପୁଣି ଇଏ ଏବେ ଲଗା ହେବ ଠାକୁରଙ୍କୁ ସବୁ। ଏବେ ଫ୍ରେଣ୍ଡସ୍, ଗୋଟେ ହେଲାଣି ଆଉ ମୁଁ ଭୋଗ ଲଗାଉଛି ଏବେ। କିନ୍ତୁ ଲକ୍ଷ୍ମୀଙ୍କର ଜଲ୍ଦି ଭୋଗ ଲଗାଯାଏ। ମୁଁ କିନ୍ତୁ ଦୁଇଟା ବ୍ରତ ଯେହେତୁ ସାଙ୍ଗରେ କରୁଛି, ସେଥିପାଇଁ ଦୁଇ ଜଣଙ୍କୁ ଏକା ସାଙ୍ଗରେ ମାଆଙ୍କୁ ଆଉ ବାବାଙ୍କ ପାଖରେ ଏକା ସହିତ ଭୋଗ ଲଗେଇଦେଲି। ଆଉ ବୋଉ ଯେଉଁ ବିଧିରେ କହୁଛି, ସେଇ ବିଧିରେ ହିଁ ମୁଁ ପୂଜା କରୁଛି। ଆଉ ଏଇ ଟାଇମ୍ରେ ଯେଉଁ ପ୍ରସାଦର ମନ୍ତ୍ର ଏସବୁ ପଢ଼ିକି ଯେଉଁ ଭଳିଆ କରିବା କଥା, ବୋଉ ଯେଉଁଟା କହିଲା ସେଇଟା କରିବି। ଆଉ 10ଟି ମଣ୍ଡା ମୁଁ ପୂଜା କରିଛି ଲକ୍ଷ୍ମୀଙ୍କ ପାଖରେ। ମୁଁ ଏମିତି ପୁରା ବ୍ରତ ବାନ୍ଧିକିନା କରିପାରେନି, ଏମିତି ଯେମିତି ହୋଇପାରେ 10ଟା ମଣ୍ଡା ଖାଲି ସେମିତି ଭୋଗ ଲଗେଇଦିଏ ବାସ୍। ଏବେ ଭୋଗ ଲଗା ସରିଗଲା। ଡ୍ୟୁଟି ଉଠି ପଡ଼ିବ ନା?
ମାମା ପାଦ କରିଦେବି।
ନା, ମାରିବୁନି। ମୋ ଗୁଡ୍ ବୟ। ଫ୍ଲାଗ ମିଳିଛି, ଫ୍ଲାଗ ଦେଇ। ଫ୍ରେଣ୍ଡ ଦେଇଥିଲେ, ମାମ୍ ଦେଇଛନ୍ତି। ଏଇ ସୁବିନି ଜାଣ, ଭଗବାନ ଅଛନ୍ତି, ପଳେଇଆ। ଆଜି କ'ଣ କହୁଛି? କ'ଣ କଲୁ ଆଜି? ମାମ୍ କେମିତି ହାପି? ଏମିତି କଲୁ, ମାମ୍ ହାପି ହେଇଗଲେ।
ହଁ, ଗୁଡ୍ ହେଲା।
ହଁ।
ମାମାର ବହୁତ ଷ୍ଟିକ୍।
ହଁ, ମୁଁ କ'ଣ ଆଉ କ'ଣ ମାମ୍ କହିଲେ?
Mama, all circle, golden circle.
Okay, ma'am ଆଉ କ'ଣ କହିଲେ?
Like
friends, ଏବେ ସବୁ ରୋଷେଇ ପୁରା ସବୁ ସରିଗଲା। ଭୋଗ ଦେଇଦେଲି, ବାବାଙ୍କର ମାଆଙ୍କର ଭୋଗ ସବୁ ଲାଗିଗଲା। ଏବେ ବୋଉ ମୁଁ ଖାଇବୁ। ମୁଁ ପାଦୁକା ଆଉ ଯେଉଁ ପ୍ରସାଦଟା, ଫ୍ରୁଟ୍ସ ଯାହା ଖାଇଥିଲି, ଫ୍ରୁଟ୍ସ ମାନେ ଗୋଟେ ଫାଳେ ପୁଲିଟେ ଖାଇଥିଲି, ଖାଇକି ରହିଛି। ଏବେ ଗୋଟେ ହେଲାଣି, 1:20 ହେଲାଣି। ତ ମୁଁ ଏବେ ଆମେ ପ୍ରସାଦ ଦେବା ସରିଲା ପରେ ଏବେ ଆମେ ଖାଇବୁ। ମୋତେ ବହୁତ ଜୋରେ ଭୋକ ଲାଗିଲାଣି ଆଉ ମୁଁ ପାଣି ପିଇବାକୁ ଭୁଲି ଯାଇଛି, ମାନେ ଏତେ କାମ ଆଜି, ପାଣି ପିଇବାକୁ ଭୁଲି ଯାଇଛି। ଆଉ ଡ୍ୟୁଟି ମୋତେ ବହୁତ ସପୋର୍ଟ କରିଛି ଆଜି, ମାନେ ପୁରା ସେମିତି ଶୋଇକି ରହିଲା। ଟିକେ ଖାଲି ମଝିରେ ମଝିରେ ଯେତେବେଳେ ତାର ଇଚ୍ଛା ହେଲା ମାନେ ଖାଇବାକୁ, ସେତିକି ବେଳେ ଯାହା କାନ୍ଦିଲା, ନହେଲେ ପୁରା ଶୋଇକି ମାନେ ଖାଇଦେଲା, ପୁଣି ଶୋଇପଡ଼ିଲା। ତ ସେଇଥିପାଇଁ ଯାହା ହଉ ମୁଁ ଏତେ କରିପାରିଲି, ନହେଲେ ମୁଁ କରିପାରିନଥାନ୍ତି। ଆଉ ବୋଉ ବି ଅଛି, ମୋତେ ବହୁତ ହେଲ୍ପ କରୁଛି। ମୁଁ ସେଇଥିପାଇଁ ହିଁ କେବଳ ଭାବିଲି ମୁଁ ସତରେ ସେଇଥିପାଇଁ ଯାହା ହେଲେ ବି କରିଦେବି, ନହେଲେ ତ ମୁଁ କରିପାରିନଥାନ୍ତି କେବେ ବି। ଓକେ ଫ୍ରେଣ୍ଡସ୍, ଆମେ ଖାଇସାରୁ, ଖାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
Red, green, white, black.
This is which flag? Which country flag?
UAE.
UAE. UAE କ'ଣ? ତୁ ଏମିତି କ'ଣ କହିଲୁ?
I like
ଘିଅ ଏତେ ପକେଇଲୁ, ବାସ୍ନା ଲୁଣ ହେଇଛି ବୋଲି।
ହୁଁ, ଲୁଣ ନା?
ପ୍ୟାକେଟ୍ ଲୁଣ।
ଆଜି ପୁରା ବାବା, ଆଜି ଗୁରୁବାର ବୋଲି ବାବାଙ୍କ କଲର୍ର ବି ପିନ୍ଧିଦେଲେ। ନୂଆଟେ ନୂଆଟେ ପିନ୍ଧୁଛନ୍ତି, ଜାଣିଛ? ଆଉ ତମେ ଜଲ୍ଦି କାହିଁ ପଳେଇଛ? ହସ୍ପିଟାଲ ଯିବ ବୋଲି।
ଫଲୋ।
ଫଲୋଅପ୍ କରି, ଫଲୋଅପ୍ ଯିବା ପାଇଁ।
ଏ ଦିଦି।
କୋଉଠି ତାର ବାଜିଲା କାନ୍ଦିଲା ସୁନା ମା।
ଏଇଟା ଗନ୍ଧଉଛି।
ଏଇଟା କେତେ ୱାଶ କରିବ?
Hello, Dada.
ମୁତ୍ରା।
ସେ ସେଇଦିନ ତ ମୁଁ ଚିହ୍ନି ପାରୁନି ମୋତେ, ମାସ୍କ ଲଗେଇଛି ବୋଲି।
ଦିଦି, ସେଇ କଲରଟା ଦେଖ।
ଆଜି ଜାଣିଛ ନା, ତାକୁ ଭୋକ ଲାଗିଲା। ସେ ମାନେ ଶୁଣ ଟିକେ, ଶୁଣ ଟିକେ ତମ ଗୁଣ। ତାକୁ ଭୋକ ଲାଗିଲା, ତାକୁ ଭୋକ ଲାଗିଲା ନା ଜୋରେ, ଶୋଇଥିଲା। ମୁଁ ଏଇଠି ପଳେଇନି, ବୋଉ ଶୋଇଥିଲା ତା ପାଖରେ। ସେ ତାର ଆଙ୍ଗୁଳି ଚୁଚୁମୁଚି ଚୁଚୁମୁଚି, ଯେତେବେଳେ ବୋଉ ଏଠି ଗଲା, ଆଙ୍ଗୁଳି ଚୁଚୁମୁଚି ଶୋଇଲା। ଆଉ ତାପରେ ହଠାତ୍ ଏମିତି କାନ୍ଦିଲା। ବୋଉ ମୋତେ ଡାକୁଛି, ମାନା ଆ, ତାକୁ ଭୋକ ଲାଗିଲାଣି। ଏମିତି କାନ୍ଦିଲା ମାନେ ଟୋଟାଲି ଖାଇଲା ନାହିଁ, ଜାଣିଛ ନା? ଏମିତି ଚିଲେଇଲା ପୁରା ତମ ଭଳିଆ, ତମେ ଯେମିତି ଖା ମୁଁ କହୁଛି ନା, ଖାଇବା ବିନା ଥରିବାଟା ଖରାପ ସିମ୍ପଟମ୍।
ଇଏ ଖରାପ ସିମ୍ପଟମ୍ ଆକ୍ଚୁଆଲି।
ମାନେ ଭୋକ ଲାଗିଲେ ପେଟ କ'ଣ ହବ, କ'ଣ ପେଟ କ'ଣ କାଁ ହୁଏ ସାଉଣ୍ଡ, ଅଲଗା କିଛି ହେଲେ କିଛି ନାହିଁ। ଏଇ ଯୋଉ ଦେହ ଥରିବାଟା ସିମ୍ପଟମ୍ଟା ଖରାପ।
ହିମୋଗ୍ଲୋବିନ୍ କମ୍ ହବା, ଏସବୁ ବହୁତ ଡେଞ୍ଜର।
ଆଉ ମାନେ
ଡକ୍ଟର ଆଡଭାଇସ୍ କରୁଛି, ଦେଖିବା ଯାଇ।
ତମେ ଡେଟ୍ସ ଖାଇବନି, ଆଲମଣ୍ଡ।
ଝିଅର ବ୍ଲଡ ଇନଫେକ୍ସନ୍ ହେଇଛି ନା?
ହଁ।
ମୋର ବୋନ୍ ମେରୁରୁ ମାନେ ବୋନ୍ ଇନଫେକ୍ସନ୍ କି କିଛି ହେଇଥିବ। ଜଏଣ୍ଟ ପେନ୍, ଭାଇଟାମିନ୍ ଡି।
ତମେ ଏଇ ଯୋଉ ସ୍ନିଜିଂ କଲା ବେଳକୁ ଏମିତି ହେଉଛି କହିଛ ନା?
ସେ
ନା, ସେଟା ସବୁଟା କହୁନ।
ସେଟା
ମୋ କୋଲ୍ଡ ଛାଡ଼ୁନି, ମୋତେ କାଶ ହେଉଛି ରାତିର ମ୍ୟାକ୍ସିମମ୍ ଟାଇମ୍। ଗୋଟେ ଗୋଟେ ଥର କାଶ ହେବ, ଛାଡ଼ିବନି। ମାନେ କାଶ ଯାହାକୁ ହୁଏ ଅଲଗା, ୟାଙ୍କୁ ଦିନେ ଦିନେ କାଶ ହେବ ଯେ ପୁରା ରାତି ସାରା କାଶି। କାଶ ହଉନଥିବ ହଉନଥିବ, ଗୋଟେ ଗୋଟେ ଦିନ କାଶିଏ, ବାସ୍, ତାପରଦିନ ଶୋଇଲା। ଏମିତି ହେଉଛି। ଖାଇ ବିନା ଖାଇ ଏଇଟା କହିବ, ଖାଇବା ବିନା ଥରୁଛି। ମାନେ ଏଇ ଟାଇମ୍ର ଖାଏ, ଯଦି ଏଇ ଟାଇମ୍ର ନ ଖାଇଲା ବେଳକୁ ମୋତେ ଦେହଟା କେମିତି ଥରିଲା ଭଳିଆ ଲାଗୁଛି, ୱିକନେସ୍ ଲାଗୁଛି, ସବୁ କହିବ।
ମୋ ହାର୍ଟର ଜାନ୍ ନାହିଁ, ହାର୍ଟର।
ହାର୍ଟର ମୋତେ ଶୁଭିଲା ହାର୍ଟର।
ପୁରା ଇଏ ନାହିଁ।
ମୋତେ ଲାଗୁଛି ଭାଇଟାମିନ୍ ଡିଟା ବହୁତ।
This is the speeder.
ଏକ ବନ ଗାଈର ଯେ
ଗୋବର ଆଣିଲା, ସୁସଞ୍ଚ କରିଣ ଘର ଦୁଆର ଲିପିଲା, ନଦୀରେ ସ୍ନାନ କରିଣ ଘରକୁ ଅଇଲା, ତଣ୍ଡୁଳ ବାଟିଣ ଝୋଟି ଆବରଣ କଲା, ଶ୍ରୀ ପରମା ଲକ୍ଷ୍ମୀ ସେ ସୁମରଣା କଲା, ଦଶବର୍ଣ୍ଣ ମୁରୁଜରେ ପିତୁଳା ଲିପିଲା, ପାଖୁଡ଼ା କରି ପଦ୍ମକେ ଲେଖିଲା, ତହିଁର ଉପରେ ପୂର୍ଣ୍ଣ ଘଟକେ ସ୍ଥାପିଲା, ଘଟର ଉପରେ ଚିତ୍ତ ଡାଳକେ ଥୋଇଲା, ନାରିକେଳ ଏକ ଗୋଟି ଘଟ ପରେ ଦେଲେ, ଦଶମୁଖୀ ଦୀପାବଳି ଜାଗର ଜାଳିଲେ, ଦଶକିଆ ଜଳ ସୁତେ ବ୍ରତକୁ ବାନ୍ଧିଲେ, ଗୌରୀ ନାମିଣ ବେତ ପାଖରେ ଥୋଇଲେ, ଦଶମୁଷ୍ଟି ଦଣ୍ଡୁଳ ଯେ ଘଟ ପାଟେ ଦେଲେ, ମନ୍ଦାରୀ ଫଳ ଗୋଟିଏ ଗୋଟିଏ ଯେ ଦେଲେ, ବାନ୍ଧିଲା, ପାରଣ କରି ବ୍ରାହ୍ମଣୀ ଆନନ୍ଦେ ରହିଲା, ନାରଦଙ୍କୁ ଚାହିଁ ଇନ୍ଦ୍ର ପୁଣି ପୂଜା କଲେ, ନଳରାଜାଙ୍କର କିସ ବୋଇଲା ବୋଇଲେ, ନାରଦ ବୋଇଲେ ଶୁଣି ଇନ୍ଦ୍ର ମନ ଦେଇ ନଳରାଜାଙ୍କର।
ଦଶ ଯେ ଏବେ ଫ୍ରେଣ୍ଡସ୍, ଆମେ ବହି ପଢ଼ୁଛୁ ବୋଉର ମୋର। ଆଉ ଯେହେତୁ ମୋର ସୁଦଶା ବ୍ରତ ବହି ନାହିଁ, ମୁଁ ଟ୍ୟାବ୍ରୁ ପଢ଼ୁଛି ପୁରା ବହିଟା। ଆମେ ବୋଉ ମୁଁ ପଢ଼ୁଛୁ। ବହି ମୁଁ ଆଣିନି ଘରୁ। ଆଉ ଏଠି ମୁଁ ପ୍ରିଣ୍ଟ ଆଉଟ୍ କାଢ଼ିଥିଲି ସାବିତ୍ରୀ ବ୍ରତ ଆଉ ଲକ୍ଷ୍ମୀ ପୁରାଣ। ବଟ୍ ସୁଦଶା ବ୍ରତ ମୁଁ ଯେହେତୁ ଏତେ କରେନି, ମୁଁ ସବୁବେଳେ ଏଇ ମୋବାଇଲରୁ ହିଁ ପଢ଼ିଦିଏ। ଆଜି ବି ସେଇଭଳିଆ ବୋଉ ମୁଁ ପଢ଼ୁଛୁ, କିନ୍ତୁ ବୋଉ ମୁଁ ଦୁଇ ଜଣ ସାଙ୍ଗରେ ପଢ଼ିଲା ବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଏବେ ଦେଖନ୍ତୁ, ମୁଁ ଦ୍ୟୁତିକି ବି ପାଖରେ ବସେଇକି ମାନେ ପଢ଼ୁଛି। ଶଶୀ ପଳେଇଛନ୍ତି ହସ୍ପିଟାଲ, ଆଉ ସେଥିପାଇଁ ମାନେ ରୁଡନ୍ ଦ୍ୟୁତି ପାଖରେ ରହିଲେ କେତେ ପ୍ରୋବ୍ଲେମ୍ ଆପଣ ଜାଣିଥିବେ। ଆପଣମାନେ ହିଁ କହୁଛନ୍ତି ଯେ ରୁଡନ୍କୁ ଦୂରେଇକି ରଖନ୍ତୁ। ସେଥିପାଇଁ ସେ ତାର ଖେଳୁଛି। ଆଉ ମୁଁ ଦ୍ୟୁତି ଯେମିତି କାନ୍ଦିଲା, ମୁଁ ଟିକେ ତାକୁ ଧରିକି ଏବେ ପୂଜା କରୁ, ମାନେ ବହି ପଢ଼ୁଛି। ଆଉ ତାପରେ ଭୋଗ ଲଗେଇବି, ଆଳତି, ସେଜ ଆଳତି ବି ହେବ, ବାବାଙ୍କ ପାଖରେ ମିଠା ଭୋଗ ଲାଗିବ ରାତିରେ, ତ ସେସବୁ ହେବ। ଓକେ ଫ୍ରେଣ୍ଡସ୍। କଳସରେ ଦେଇଥାନ୍ତ।
ନା, ସେଇ ଗୋଟେ।
ଏବେ ଆରତି କରିଦେ।
ଏବେ କ'ଣ କରୁଛୁ? ର ର ର ର, ପଢ଼ିସା ପଢ଼ିସା, ଭୋଗ ଲଗେଇଦେଲ, ଏବେ ପଢ଼।
ଡଷ୍ଟବିନ୍ ପକେଇ।
ସେଜ ଆରତି। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଭଗବାନ ଆରତି ସଦ୍ଗୁରୁ ନାଥ ମାଧ ସାଇନାଥମ ପଞ୍ଚାହି ତତ୍ତ୍ୱ। ନିଅ ସମସ୍ତେ।
ନୂଆ କମ୍ପାନୀରେ ବି ସାଲେରୀ ଦଉନାହିଁ ଜାଣିଲୁ?
କର ଟିକେ, ମୁଁ ବା ଦିନରେ ସାରା କଥା ହଉଛି।
କ'ଣ କରିବି?
ମୁଁ ବ୍ଲଗ୍ ବନଉଛି, ତମେ କାହିଁକି ଆଉ ରହିବ?
କଳା କଳା ଦେଖାଯାଉଛି ନା।
ସିଏ ଫ୍ରେଣ୍ଡସ୍ ଆପଣଙ୍କ ସହିତ କଥା ହଉନାହାନ୍ତି, ସେ ନିଜ ମୁହଁ ଦେଖିଲେନି। ମୋର ପୁରା ହାଲତ ଖରାପ ହେଇଗଲାଣି।
ଆଜି ପୁଣି ଆଜି ମୋର ବ୍ଲଡ଼ ନେଇଗଲେ ମେଞ୍ଚେ, 7.5 ml।
ତାଙ୍କ ମନଟା ପୁରା ଦୁଃଖ ହେଇଯାଇଛି, ଦେହଟା ପୁରା ଖରାପ ହେଇଗଲାଣି ଏତେ। ମାନେ ସିଏ ମୋ କଥା ଛାଡ଼ନ୍ତୁ, ତାଙ୍କ କଥା, ଯିଏ ଦେହ ଖରାପ ଯଦି ହେବ, ମାନେ ତାର କୌଣସି ବାଜ୍ୟ ମାନେ ଜିନିଷ ସିଏ ଖାଆନ୍ତିନି, ଆଲତୁ ଫାଲତୁ ଯୋଉଗୁଡ଼ା ଏଇ ଛଣା ଛଣି କିଛି ଖାଆନ୍ତି।
ମତେ ଲାଗୁଛି ମୁଁ ଟିକେ ଗରମ ପାଣି ପିଉଛି କଣ୍ଟିନ୍ୟୁସ୍।
ତମେ ସେଟା କହିଲ ନା କହିଲନି?
ନା, କହିନି। ଆଉ
ଦେହ ଥରୁଛି ନ ଖାଇଲା ବେଳକୁ?
ସେଇଭଳିଆ ଏଇଟା କିଛି ନା, ସୁଗାର ତ ମୋର ଠିକ୍ ଅଛି।
କିଛି ନୁହଁ? ସୁଗର ଠିକ୍ ଅଛି, ଥାଇରଏଡ଼ ଠିକ୍ ଅଛି।
ଆଉ ଏବେ ଆଇରନ୍, ମୋର ଆଇରନ୍, କ୍ୟାଲସିୟମ୍ ଏସବୁ ସବୁ ଟେଷ୍ଟ।
ଆଇରନ୍ କମିଗଲେ ବ୍ଲଡ଼ ବି କମିଯାଏ।
ହୁଁ, ସେଇଆ।
ମତେ ଆଇରନ୍ ଦେଲେନି ନା, ମୋର ଯେତେବେଳେ ହିମୋଗ୍ଲୋବିନ୍ କମିଗଲା?
ପ୍ରାୟ ଆଇରନ୍, କ୍ୟାଲସିୟମ୍ ଫାଲସିୟମ୍ ସବୁ।
ତମକୁ ମତେ ଲାଗୁଛି କହି ଆଇରନ୍ ଦୁଇଟା ନେଇଯା ନେବା ପାଇଁ।
ଟେଷ୍ଟ କାଲି ଆସିବ, କାଲି ପୁଣି ଯିବି।
ଓକେ, ଆଜି ବହୁତ ବ୍ଲଗ୍ଟା ଲମ୍ବା ହେଇଯିବ ମୋତେ ଲାଗୁଛି। ଓକେ ଫ୍ରେଣ୍ଡସ୍, ଏବେ ଡିନର୍ ଆମେ ତ ଖାଇବୁନି କିଛି, ବୋଉ ମୁଁ ଇଏ ଖାଇବେ, ରୁଡନ୍ ଖାଇବ। ଆଜି ବହୁତ ଲେଟ୍ ହେଇଗଲାଣି ରୁଡନ୍ର, 9ଟା ହେଇଗଲାଣି, ତାର ଏତେ ପର୍ଯ୍ୟନ୍ତ ଖାଇନି ସିଏ। ସେ 9ଟା 9:30 ସୁଦ୍ଧା ଶୁଏ।
ତଥାପି କ୍ଷୀର ଅନୁ, ତୁ ଫର୍ମୁଲା ମିଲ୍କ ଦେଇଦେବୁ, ଉପାସ କରୁଛୁ।
ଫର୍ମୁଲା ମିଲ୍କ ଦେ।
ଏଇ ଟାଇମ୍ରେ ସେ ଉପାସ କରେନି।
ମୁଁ ଭାବିଲି ମୁଁ କରିଦେବି ବୋଧେ, ମ୍ୟାନେଜ୍ କରିହେବ। ବାବାଙ୍କ ମାନେ ଯେଉଁ ବ୍ରତଟାରେ ଉପାସ ସେମିତି କିଛି ନୁହେଁ। ଏଇ ସୁଦଶା ବ୍ରତଟା ପଡ଼ିଗଲା ବୋଲି ୟା ପରେ ସେରବସା ପଡ଼ିଯିବ, ଖାଲି ଗୁରୁବାର ଉପାସ ହିଁ ଉପାସ। ମୋର ଏଇ ସେରବସାରେ ଏମିତି ତ ରହିଥାନ୍ତି, ଏମିତି ନହେଲେ ପଳେଇବ କ'ଣ। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଡ୍ୟୁଟିକି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଏଇଭଳିଆ ଭଲ ପାଇବା ଦେଉଥାନ୍ତୁ ଆମ ଫ୍ୟାମିଲିକି ଆଉ ଡ୍ୟୁଟିକି ସ୍ପେଶିଆଲି। ସୋ ଚାଲନ୍ତୁ, ଆଜି ପୂଜା ଯାହା ଯେମିତି ହେଲା ହେଇଗଲା ବାବାଙ୍କ ଦୟାରୁ। ମୁଁ କିଛି ଭୁଲ ଯଦି କରିଥିବି, ବାବା ତ ମୋତେ କ୍ଷମା କରିବେ, ମୁଁ ଭୁଲ ମାଗିଛି। କାହିଁକିନା ମୁଁ ଛୁଆକୁ ଧରିକି ପଢ଼ିବାକୁ ପଡ଼ୁଛି ବହି। ଡ୍ୟୁଟି କାନ୍ଦିଲା ବେଳକୁ ରୁଡନ୍ଟା ଅଛି, ମୁଁ ଡ୍ୟୁଟିକି ଏକୁଟିଆ ଟୋଟାଲ୍ ଛାଡ଼ି ପାରୁନି, କାଳେ ସେ ପଳେଇବ। ବୋଉ ମୁଁ ଯେଉଁଠି ବସିଗଲା ବେଳକୁ, ମାନେ ଭୋଗ ଏ ପ୍ରସାଦ ଏସବୁ ଠାକୁରଙ୍କ ପାଖରେ ରହିଲା ବେଳକୁ ରୁଡନ୍ ଏଠି ଅଛି, ଇଏ ନଥିଲେ। ସେଇଥିପାଇଁ ଡ୍ୟୁଟିକି ଏକୁଟିଆ ଛାଡ଼ି ହେଉନି। ଡ୍ୟୁଟିକି ଧରିକି ଆପଣ ଦେଖିଥିବେ, ମୁଁ ଡ୍ୟୁଟିକି ଧରିକି ବହି ପଢ଼ୁଥିଲି। କ'ଣ କରିବି, ଯାହା ମାନେ କରିବାକୁ ତ ସବୁ ପଡ଼ିବ। ଡ୍ୟୁଟି କିନ୍ତୁ ମୋତେ ବହୁତ ସପୋର୍ଟ କରୁଛି, ରୁଡନ୍ ଅପେକ୍ଷା ଡ୍ୟୁଟି ମୋତେ।
ଏଇଟା ମୁଁ ମଗେଇଥିଲି ନା ସାର୍ଟ।
ହଁ ବାବା, ତାଙ୍କର ମୁଣ୍ଡ ଲୁଗାଟା ତୁ ଯଦି ଦବୁ। ଓକେ ଫ୍ରେଣ୍ଡସ୍।
ଏଇଟା ଏଇ ଫାଲତୁ ସାର୍ଟ ଦେଲୁ।
ହଁ, ଏଇଟା 15 ଶାଢ଼ୀ।
ଶାହରୁଖ ଖାନ ଭଳିଆ।
କିନ୍ତୁ ବଢ଼ିଆ, ମୁଁ ପତଳା ଦେଖାଉଛି ନା?
ହଁ।
ପତଳା ଦେଖା ହେବା ପାଇଁ ମଗେଇଛି। ଏଇଟା କେତେ ପଡ଼ିଥିଲା? ଏଇଟା ଆମାଜନରେ କିଣିଥିଲୁ, କେତେ ପଡ଼ିଥିଲା ଇଣ୍ଡିଆ ପ୍ରାଇସ୍? 700 ବୋଧେ।
38, ହଁ।
ହଁ, କିନ୍ତୁ ଭଲ ଲାଗୁଛି, ମାନେ ଦୁଇ ତିନି ଥର ପିନ୍ଧିଦେଲେ ପଇସା ଉଠିଯିବ। ଓକେ ଫ୍ରେଣ୍ଡସ୍, ଆଉ ଗପନି ତମ। ହଁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଜମାରୁ ବି ଖରାପ ଭାବିବେନି, ମୋ ବ୍ଲଗ୍ ବହୁତ ଲମ୍ବା ହେଇଯାଉଛି, ମୁଁ ସେଇଥିପାଇଁ ରଖି ଏବେ ଏଇଠି ଏଣ୍ଡ କରିବି। ଆଉ ଆପଣମାନେ ମୁଁ ଭାବୁଛି ବହୁତ ଭଲରେ ମନେଇଥିବେ। ମୋ ଭଳିଆ ଏଇଭଳିଆ ବ୍ୟସ୍ତ ହେଇକି ଏମିତି ଏଠି ଟିକେ ସେଠି ଟିକେ କରି କରିକି ମନେଇ ନଥିବେ, ଭଲସେ ମନେଇଥିବେ ସୁଦଶା ବ୍ରତ ଆଉ ଭଲରେ ଯାଇଥିବ ଆପଣମାନଙ୍କର। ମୋର ତ ସାଇବାବା ବ୍ରତ ସ୍ପେଶାଲ୍ ଟିକେ ଅଲଗା ଯୋଡ଼ି ହେଇଛି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ରୁଡନକୁ ଖୁଆଇବି, ସେ ଶୁଆଇବି, ପୁଣି ବହୁତ କାମ ଅଛି। ସୋ ଚାଲନ୍ତୁ, ପୁଣି ନେକ୍ସଟ ବ୍ଲଗ୍ରେ ମିଳିବା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଆମକୁ ବି ଭଲ ପାଉଥାନ୍ତୁ। ଓକେ, ବାଏ, ଜୟ ଜଗନ୍ନାଥ, ଜୟ ଶ୍ରୀ ସାଇନାଥ।
ଜୟ ହିନ୍ଦ।